Reporters Today, Odisha's fastest growing web news channel.
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳୀୟ ସଭାରେ ଉଦ୍ବୋଧନ ଦେଉଥିଲେ, ତାଙ୍କ ଦଳର କର୍ମୀମାନଙ୍କୁ ଉଦ୍ବୋଧନ ଦେଉଥିଲେ। ତାହା ଜନସଭା ନଥିଲା, ତା ଦଳୀୟ କର୍ମୀମାନଙ୍କର ସଭା ଥିଲା। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଲାଗୁ କରାଯାଇଛି, ତାହା ଆୟୁଷ୍ମାନ ଭାରତ ଅପେକ୍ଷା ଭଲ ବୋଲି ଭାରତବର୍ଷ MCI ଠାରୁ ଆରମ୍ଭ କରି ବହୁ ବିଶାରଦମାନେ କହିଛନ୍ତି। ତାହା ବର୍ତ୍ତମାନ ଏକ୍ସପେରିମେଣ୍ଟ ହେଉଛି। ଆପଣ ଭବିଷ୍ୟତରେ ଦେଖିବେ, ଓଡ଼ିଶା ମଡ଼େଲକୁ ସେମାନେ ଗ୍ରହଣ କରିବେ। ଅନେକ ଯୋଜନାରେ ଓଡ଼ିଶାକୁ ମଡ଼େଲ ଭାବରେ ଭାରତ ସରକାର ଗ୍ରହଣ କରନ୍ତି। ମୁଁ ଆପଣମାନଙ୍କୁ ଏଠି ନିବେଦନ ରଖିବି, କିଛି ମାସ ପରେ ତାହାର ସତ୍ୟାସତ୍ୟ ଆସିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଅପେକ୍ଷା ଭଲ। ସେଥିରେ 60 ଭାଗ ହେଉଛି କେନ୍ଦ୍ର, 40 ଭାଗ ହେଉଛି ରାଜ୍ୟ। ଆମେ 100% ଆସିଓର୍ଡ ଯୋଜନା, ଯାହାକୁ କି ଆମକୁ ପ୍ରଶଂସା ମିଳିଛି ଏବଂ ଆଗାମୀ ଦିନରେ ତାହା ଫଳପ୍ରଦ ହେବ, ଓଡ଼ିଶା ହେବ ମାର୍ଗଦର୍ଶକ।
ମୋଦୀ ଯେଉଁ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି, ଏ ସ୍କିମ୍ ସବୁ କଂଗ୍ରେସର। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଟଙ୍କିକିଆ ଚାଉଳ ଆରମ୍ଭ କରିଥିଲେ। ରାଜ୍ୟର ଅଧା, ପ୍ରାୟ 13ଟା 15ଟା ଖଣ୍ଡେ ଜିଲ୍ଲାରେ ଗରିବ ଆଦିବାସୀ, ଭୂମିହୀନ, ଆମ ସବର୍ଣ୍ଣ ଭିତରେ ଯେଉଁମାନେ ଗରିବ ତାଙ୍କୁ ଦିଆଯାଇଥିଲା। ଏ ଯେଉଁ ହେଲ୍ଥ ସ୍କିମ୍ ରାଜୀବ ଗାନ୍ଧୀ କରିଥିଲେ, ଏ ମୋଦୀ କରିନାହାନ୍ତି କି କେହି କରିନାହାନ୍ତି ନା ନବୀନ କରିନାହାନ୍ତି। ଏ ସବୁ ଭାରତ ସରକାର ରାଜୀବ ଗାନ୍ଧୀଙ୍କ ସମୟରେ ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟର ଯୋଜନା। ସେ ଯୋଜନାକୁ ଏ ତ୍ୱରାନ୍ୱିତ କରିବା ପାଇଁ ନାଁ ବଦଳେଇକି ନାନାଦି ପ୍ରକାର ଯୋଜନା ନାଁ ଗୋଟେ ଧୂଆଁବାଡ଼ ମାରୁଛନ୍ତି। କିନ୍ତୁ ଆଜି ଯେଉଁ ଆସିଛନ୍ତି ମୋଦୀ ଆମ ରାଜ୍ୟର ବିକାଶ ପାଇଁ, ତାଳଚେର ମାନେ ସାର କାରଖାନା, ରେଳ ଲାଇନ୍, ଅନ୍ୟାନ୍ୟ ଯେଉଁ ଝାରସୁଗୁଡ଼ା ତାଙ୍କର ଧାନ କିଛି ନାହିଁ। କାରଣ ଆପଣ ଜାଣନ୍ତି, ଭୁବନେଶ୍ୱର ଏରୋଡ୍ରମର ଆୟତନ ହେଉଛି 600 ବର୍ଗ, କିନ୍ତୁ ଇଏ ହେଉଛି 900, ମାନେ ଏସିଆର ଗୋଟେ ବଡ଼। କଂଗ୍ରେସ କରିଥିଲା। ଆଉ ନବ ଦାସଙ୍କୁ ମୁଁ ଧନ୍ୟ ଦେବି, କଂଗ୍ରେସର ଯେଉଁ MLA ଲାଗି ପଡ଼ି ଲାଗି ପଡ଼ି ଲାଗି ପଡ଼ି ସମସ୍ତଙ୍କ ଉପରେ ଚାପ ପକାଇ, ନବୀନ ବାବୁଙ୍କ ଉପରେ ପକାଇକି, ମୋଦିଙ୍କ ଉପରେ ପକାଇ ଆଜି ଉଦ୍ଘାଟନ ହେଉଛି। ପଶ୍ଚିମାଞ୍ଚଳ ଜନସାଧାରଣଙ୍କର ବହୁତ କାମ ଦେବ, ଏବେ ଯାତାୟାତ ପାଇଁ ସୁବିଧା ହେବ ଏବଂ ଟୁରିଷ୍ଟ ଯିବେ, ବ୍ୟବସାୟୀ ଯିବେ, ଗୋଟେ ଆଦାନ ପ୍ରଦାନ ଖୁବ୍ ବଢ଼ିଆ ହେବ। ଆଉ ତାଳଚେର ଯେଉଁ ସାର କାରଖାନା ତୁ ଆର ମାସରେ କ'ଣ ଆରମ୍ଭ କରିବେ ମୋଦୀ, ଭାଷଣ ଫାଷଣ ଦିଅନି ଧର୍ମେନ୍ଦ୍ର, ଏଇ ଟାଇମ୍ରେ ତୁମେ ତାଙ୍କର ମାନେ ଗେଲା ପୁଅ ହେଇକି ଅଛ, ବିଡ଼ିଆଣ ଯାହା ଆଣିବା କଥା ରାଜ୍ୟର ବିକାଶ ପାଇଁ।